ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆମରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ଆଲୋଚନା କରିବା। ଏଥିରେ ଷ୍ଟ୍ରକ୍ଚର୍ କ'ଣ ହୁଏ? ସବଜେକ୍ଟ ଲାଗେ, ସବଜେକ୍ଟ ପରେ ହେଜ୍ କିମ୍ବା ହ୍ୟାଭ୍ ଲାଗେ। ଯଦି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ହେଇଥିବ, ସେଇଥିରେ ହେଜ୍ ଲାଗିବ ଏବଂ ଅନ୍ୟଥିରେ ହ୍ୟାଭ୍ ଲାଗିବ ଏବଂ ସବୁଥିରେ ତାପରେ ବିନ୍ ଲାଗିବ ଏବଂ ଭାର୍ବର ING form ଲାଗିବ। ଆଉ ଯଦି ଅବଜେକ୍ଟ ଥିବ, ତାପରେ ଅବଜେକ୍ଟ ଲାଗିବ। ଏଠାରେ ଆମେ ସବଜେକ୍ଟ, ହେଜ୍, have ଏବଂ ବିନ୍, ତା ସହିତ ଭାର୍ବର ING form ନେଇକି କେତେକ ଉଦାହରଣ ଆଲୋଚନା କରିବା। ପ୍ରଥମେ ଅଛି ଦେଖନ୍ତୁ, ଏଠାରେ ଗୋ ଭାର୍ବ ନିଆହେଇଛି। ଗୋର ଗୋଇଂ ହେବ। ଏଠାରେ I have been going. I have been going ମାନେ ମୁଁ ଯାଇ ଆସୁଅଛି, ମୁଁ ଯାଇ ଆସୁଅଛି। We have been going. We have been going ମାନେ ଆମେ ଯାଇ ଆସୁଅଛୁ। ଏଇଟା କାମଟି ଚାଲୁଥିବ, ନିର୍ଦ୍ଦିଷ୍ଟ ସମୟ ଆଗରୁ ଆରମ୍ଭ ହୋଇକି ଏବେ ଯାଇ ମଧ୍ୟ କାମଟି ଚାଲୁଥିବ। You have been going, ତୁମେ ଯାଇ ଆସୁଅଛ। You have been going, ତୁମେମାନେ ଯାଇ ଆସୁଅଛ। They have been going, ସେମାନେ ଯାଇ ଆସୁଛନ୍ତି। I, we, you ଏବଂ ଦେରେ ସବୁବେଳେ ହ୍ୟାଭ୍ ଲାଗିଥାଏ ଏବଂ ତା ସହିତ ବିନ୍ ଲାଗିବ ଆଉ ଭାର୍ବର ଯେଉଁ ଭାର୍ବ ହଉ, ତା'ର ING form ଲାଗିବ। ତାପରେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର। ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ କ'ଣ ହେବ? ହେଜ୍ ଲାଗିବ। He has been going ମାନେ ସେ ଯାଇ ଆସୁଅଛି। ସେଠି ପୁରୁଷକୁ ବୁଝେଇବ ହି ଲାଗିଲେ। She has been going, ସେ ଯାଇ ଆସୁଅଛି, ସ୍ତ୍ରୀକୁ ବୁଝେଇବ। Ram has been going, Ram ଯାଇ ଆସୁଅଛି। Rita has been going, Rita ଯାଇ ଆସୁଅଛି। ତାପରେ ଆମେ ଆଉ ଗୋଟେ ଭାର୍ବ ନେବା ଏଠାରେ, play verb. I have been playing. I have been playing, ମୁଁ ଖେଳି ଆସୁଅଛି। We have been playing, ଆମେ ଖେଳି ଆସୁଅଛୁ। You have been playing, ତୁମେ ଖେଳି ଆସୁଅଛ। You have been playing, ତୁମେମାନେ ଖେଳି ଆସୁଅଛ। They have been playing, ସେମାନେ ଖେଳି ଆସୁଛନ୍ତି। ତାପରେ ପ୍ଲେ ଭାର୍ବର ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ ଆମେ ଉଦାହରଣ ଆଲୋଚନା କରିବା। He has been playing, ସେ ଖେଳି ଆସୁଅଛି, ପୁରୁଷକୁ ବୁଝେଇବ ଏଠାରେ। She has been playing, ସେ ଖେଳି ଆସୁଅଛି, ସ୍ତ୍ରୀକୁ ବୁଝେଇବ। Ram has been playing, Ram ଖେଳି ଆସୁଅଛି। Rita has been playing, Rita ଖେଳି ଆସୁଅଛି। ତାପରେ ଆଉ ଗୋଟେ ଭାର୍ବ ନେବା ଆମେ ଏଠାରେ, Read. I have been reading. I have been reading, ମୁଁ ପଢ଼ି ଆସୁଅଛି। We have been reading, ଆମେ ପଢ଼ି ଆସୁଅଛୁ। ତାପରେ ୟୁରେ ନେବା ଆମେ। You have been reading, ତୁମେ ପଢ଼ି ଆସୁଅଛ। You have been reading, ତୁମେମାନେ ପଢ଼ି ଆସୁଅଛ। They have been reading, ସେମାନେ ପଢ଼ି ଆସୁଛନ୍ତି। ତାପରେ ରିଡ୍ ଭାର୍ବର ଆମେ ଥାର୍ଡ଼ ପାର୍ସନ୍ ନେବା ଏଠାରେ, third person singular. He has been reading, କ'ଣ ହେଇଯିବ ତାର? ସେ ପଢ଼ି ଆସୁଅଛି, ପୁରୁଷକୁ ବୁଝେଇବ। She has been reading, ସେ ପଢ଼ି ଆସୁଅଛି, ସ୍ତ୍ରୀକୁ ବୁଝେଇବ। Ram has been reading, ରାମ ପଢ଼ି ଆସୁଅଛି। Rita has been reading. Rita ପଢ଼ି ଆସୁଅଛି। ଏହିପରି ଭାବରେ ହେବ। ଆଉ ଗୋଟେ ଭାର୍ବ ଆମେ ନେବା। ଏଇଟା ପିଲାମାନେ ଦେଖନ୍ତୁ, ଏଇଟା ଅଭ୍ୟାସ। ଟେନ୍ସକୁ ବାରମ୍ବାର ଆମେ ଅଭ୍ୟାସ କଲେ ଯାଇ ମନେ ରଖିପାରିବା ଏବଂ ବୁଝି ମଧ୍ୟ ପାରିବା। ଆଉ ଯଦି ଆମେ ବାରମ୍ବାର ଅଭ୍ୟାସ ନ କରିବା, ତାହେଲେ ପୁଣି ଆମେ ଭୁଲି ଯାଉଥିବା। ରାଇଟିଂ ଭାର୍ବ ନିଆହେଇଛି ଏଠାରେ। I have been writing, ମୁଁ ଲେଖି ଆସୁଅଛି। We have been writing, ଆମେ ଲେଖି ଆସୁଅଛୁ। You have been writing, ତୁମେ ଲେଖି ଆସୁଅଛ। You have been writing, ତୁମେମାନେ ଲେଖି ଆସୁଅଛ। ଏବଂ they have been writing, ସେମାନେ ଲେଖି ଆସୁଛନ୍ତି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଜ୍ ଲାଗିବ। He has been writing, ସେ ଲେଖି ଆସୁଅଛି। She has been writing, ସେ ଲେଖି ଆସୁଅଛି। Ram has been writing, Ram ଲେଖି ଆସୁଅଛି। Rita has been writing, Rita ଲେଖି ଆସୁଅଛି। ଆପଣମାନେ ଏଠାରେ ଦେଖୁଥିବେ ଯେ ଅବଜେକ୍ଟ କିଛି ଲେଖା ହେଇନି। ଅବଜେକ୍ଟ ମଧ୍ୟ ଆମେ ଲଗାଇ ପାରିବା। ପ୍ରଥମେ ଏଇଟା ଶିଖିଗଲେ ତାପରେ ଆମେ ଆମ ମନରୁ ଅବଜେକ୍ଟ ଲଗାଇ ପାରିବା। ତାପରେ ଆଉ ଗୋଟେ ଭାର୍ବ, ଇଟ୍ ଭାର୍ବ ନିଆହେଇଛି ଏଠାରେ। I have been eating, ମୁଁ ଖାଇ ଆସୁଅଛି। We have been eating, ଆମେ ଖାଇ ଆସୁଅଛୁ। You have been eating, ତୁମେ ଖାଇ ଆସୁଅଛ। You have been eating, ତୁମେମାନେ ଖାଇ ଆସୁଅଛ। They have been eating, they have been eating, ସେମାନେ ଖାଇ ଆସୁଛନ୍ତି। ଏବଂ ଇଟ୍ ଭାର୍ବର ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ ଆମେ କଲେ କ'ଣ ହେବ? He has been eating, ସେ ଖାଇ ଆସୁଅଛି, ପୁରୁଷକୁ ବୁଝେଇବ। She has been eating, ସେ ଖାଇ ଆସୁଅଛି, ସ୍ତ୍ରୀକୁ ବୁଝେଇବ। Ram has been eating, Ram ଖାଇ ଆସୁଅଛି। Rita has been eating, Rita ଖାଇ ଆସୁଅଛି। ଏଇଟା ଆମେ
ଆପଣ ଡିସ୍କ୍ରିପସନ୍କୁ ଯାଇକି ଟେନ୍ସ ବିଷୟରେ ଅନେକ ଭିଡ଼ିଓର ଲିଙ୍କ ପାଇପାରିବେ ଏବଂ ଏହାର PDF download କରିବାର ଲିଙ୍କ ମଧ୍ୟ ପାଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।